आज ही डाउनलोड करें और अपने पसंदीदा शोज का आनंद लें।
ମାନି, ପୁଷ୍ପାଞ୍ଜଳି?
ନାଇଁ ଯେ, ମୋ ବାବାଙ୍କର ବର୍ଷେ ପୁରିନି ନା, ସେଥିପାଇଁ ମୁଁ ପୂଜା କରିପାରିବିନି।
ଦେନ୍ ମୁଁ ବି ପୁଷ୍ପାଞ୍ଜଳି ଦେବିନି।
ଆରେ, ଆପଣ କ'ଣ ପାଇଁ ପୁଷ୍ପାଞ୍ଜଳି ଦେବେନି? ବରଂ ମୁଁ ତ କହିବି ଆମ ଦି ଜଣଙ୍କ ପାଇଁ ଆପଣ ଗଣପତି ବାବାଙ୍କୁ ପୂଜା କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କ'ଣ ମାନେ ତମକୁ ତ
ଏ ଯେ ଆପଣ କ'ଣ କରୁଛନ୍ତି? ଇଏ କି ବଦମାସି?
ଆରମ୍ଭ ତମେ କରୁଛ।
ମୁଁ କ'ଣ କରିଥାନ୍ତି? ମୁଁ ଆପଣଙ୍କୁ ଡାକିଲି, ଆପଣ ଉଠିଲେନି।
ଠିକ ଅଛି, ଯାହା ତମେ ଆରମ୍ଭ କରୁଛ ତା ପରିଣାମ ଏବେ ତମେ ଭୋଗ।
ଏ ଯେ ଛାଡ଼ନ୍ତୁ।
ନା, ମୁଁ ଛାଡ଼ିବିନି।
ଛାଡ଼ନ୍ତୁ।
ନା କହିଲି ପା, ଛାଡ଼ିବିନି ମାନେ ଛାଡ଼ିବିନି।
ଏ ଯେ ଦେଖନ୍ତୁ, ପୂଜାର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ନନା ବି କେତେବେଳେ ଆସିକି ପହଞ୍ଚିଯିବେ। ମୋତେ ତଳକୁ ଯିବାକୁ ପଡ଼ିବ।
ଆସନ୍ତୁ, କିନ୍ତୁ ମୁଁ ତମକୁ ଛାଡ଼ିବିନି।
ମାନି, ଅଭି କଣ ଏପର୍ଯ୍ୟନ୍ତ ଉଠିନି?
ଜେଜେମା ଡାକିଲେଣି, ଉଠ ଉଠ।
ଏମାନେ ଟିକେ ମୋ ସ୍ତ୍ରୀ ସାଙ୍ଗରେ ରୋମାନ୍ସ ବି କରିବା ପାଇଁ ଦେବେନି।
ରୋମାନ୍ସ ପରେ କରିବେ, ଆଗ ଜଲ୍ଦି ଯାଇକି ଗାଧେଇକି ପୂଜା ପାଇଁ ରେଡି ହୁଅନ୍ତୁ, ଯାଆନ୍ତୁ।
ଆରେ ବାह, ସବୁ ରେଡି ନାଇଁ କି? ପୂଜା ପାଇଁ ତାହେଲେ ଆମର ସବୁ ପ୍ରସ୍ତୁତି ଶେଷ। ଆଚ୍ଛା ମା, ନନା କେତେବେଳେ ଆସିବେ ବୋଲି କହୁଥିଲେ? ଆଜି ତ ପୁରା ବିଜି ଥିବେ ସିଏ, ଫୁର୍ସତ ନଥିବ ତାଙ୍କୁ।
ଆରେ, ମୁଁ ତାଙ୍କୁ ଫୋନ କରିଥିଲି, କହିଲେ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଯିବେ। ଆଗ ଆମ ଘରେ ପୂଜା କରିବେ, ତାପରେ ଯୁଆଡ଼େ ଯିବେ। ମାନି, ତୁ ଏଥର ଗଣେଶ ପୂଜା କରିପାରିବୁନୁ ସିନା, ହେଲେ ଦୂରରେ ରହିକିରି ପୂଜା କେମିତି ହଉଛି, ଭୋଗ କେମିତି ହଉଛି, କ'ଣ କ'ଣ ପୂଜା ପାଇଁ ଦରକାର ହଉଛି, ସବୁ ଦେଖିପାରିବୁ। ଆରେ ଶଶୀ, ତୁ ତ ଅସଲ ଜିନିଷ ଭୁଲି ଯାଇଛୁ।
ପୁଣି ଅସଲ ଜିନିଷଟା କ'ଣ? ମୁଁ ତ ସବୁ ଜିନିଷ ନେଇକି ଆସିଛି।
ତୁ ଆଉ କେବେ ଜାଣିବୁ ମତେ କହିଲୁ? ଆରେ, ଗଣନାଥଙ୍କର ମୁଖ୍ୟ ଭୋଗ ହଉଛି ଲଡୁ। ଲଡୁ ତ ତୁ ଆଣିନୁ।
ଓହୋ, ସତ୍ୟାନାଶ! ଏତେ ବଡ଼ ଭୁଲଟା ମୋ ଦ୍ୱାରା କେମିତି ହେଇଗଲା କେଜାଣେ? ଲଡୁଟା ମୁଁ କେମିତି ଆଣିବାକୁ ଭୁଲିଗଲି ମ। ଏ ସନି, ଆସିଲୁ ଏଠି ଆସେ। ଦୌଡ଼ିକି ଯା, ଟିକେ ଲଡୁ ନେଇକି ପଳେଇ ଆସିବୁ। ର ର ର, ପଇସା ନେ, ପଇସା ନେ, ଧର ପଇସା ଧର, ଯା।
ସବୁ ଠିକଠାକ ଅଛି ତ?
ପୁରୋହିତ, ସବୁ ଯୋଗାଡ଼ ସରିଯାଇଛି, ଖାଲି ଆପଣଙ୍କୁ ଅପେକ୍ଷା କରିଥିଲୁ।
ଠିକ ଅଛି, ଆଉ ଡେରି କରେନି, ପୂଜା ଆରମ୍ଭ କରିଦେବା ଆଉ।
ଆମେ ସମସ୍ତେ ଏଠି ପୂଜା ପାଖରେ ଅଛନ୍ତି। ରାଘବଙ୍କର ଗୋଡ଼ ଖରାପ ବୋଲି ସେ ଆସିପାରୁନାହାନ୍ତି, ବିଚରା ତାଙ୍କ ରୁମ୍ରେ ଅଛନ୍ତି। ସମସ୍ତେ ଆମେ ପୂଜାରେ ରହିବା, ସିଏ ନ ରହିଲେ କେମିତି ହବ ଯେ? ଅଭି, ଗୋଟେ କାମ କରିବା, ତୋର ମୋର ଚାଲିଯିବା, ରାଘବକୁ ଧରିକି ନେଇ ଆସିବା।
ଠିକ ଅଛି ଦାଦା, ଚାଲ।
ହଉ, ଚାଲିଯିବା। ଏ ରିତୁ, ଗଲୁ ମା, ଗୋଟେ ଚେୟାର ନେଇ ଆସିବୁ, ରାଘବ ବସିବେ।
କିନ୍ତୁ ଦାଦା।
କିଛି ଅସୁବିଧା ନା ରାଘବ, ତମେ ଆରାମରେ ବସ। ଆମ ଗଣପତି ବାପା ଭଲ ଭାବରେ ଜାଣିଛନ୍ତି ରାଘବଙ୍କର ଗୋଡ଼ ଖରାପ, ସେ ଛିଡ଼ା ହେଇପାରିବେନି। ଜମା ଟେନସନ୍ ନିଅନି, ଆରାମରେ ବସ। ବସ।
ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରେଣ୍ୟಂ ବରଦଂ ଶୁଭಂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରୟେତ୍। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରତୋଦ୍ଭବ। ଏବେ ଆମେ ପୁଷ୍ପାଞ୍ଜଳି ଦେବା। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ୍।
ମନି, ପୁଷ୍ପାଞ୍ଜଳି।
ନାଇଁ ଯେ, ମୋ ବାବାଙ୍କର ବର୍ଷେ ପୁରିନି ନା, ସେଥିପାଇଁ ମୁଁ ପୂଜା କରିପାରିବିନି।
ଦେନ୍ ମୁଁ ବି ପୁଷ୍ପାଞ୍ଜଳି ଦେବିନି।
ଆରେ, ଆପଣ କ'ଣ ପାଇଁ ପୁଷ୍ପାଞ୍ଜଳି ଦେବେନି? ବରଂ ମୁଁ ତ କହିବି ଆମ ଦି ଜଣଙ୍କ ପାଇଁ ଆପଣ ଗଣପତି ବାବାଙ୍କୁ ପୂଜା କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।